ଇଏ ମା ଝିଅ ଯେଉଁ ଗେମ୍ ଖେଳୁଛନ୍ତି, ଏମାନେ ଅଲରେଡ଼ି ଧରା ପଡ଼ିଯାଇଛନ୍ତି। ଏମାନେ ନିଜକୁ ଭାବୁଛନ୍ତି କ'ଣ? ଓଡ଼ିଶାବାସୀକି ମୂର୍ଖ ଭାବୁଛନ୍ତି ନା ଆଇନ କାନୁନକୁ ମୂର୍ଖ ଭାବୁଛନ୍ତି? ଏମାନେ ଭାବୁଛନ୍ତି ଆମେ ଯେମିତି ଷ୍ଟୋରି ଶୁଣେଇବା, ଲୋକମାନେ ସେମିତି ଷ୍ଟୋରି ଶୁଣିବେ। Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଗୋଟେ ଝିଅ ଚାଲିଗଲା, ତା ଫ୍ୟାମିଲି ଲୋକମାନଙ୍କ ଆଖିରେ କେତେ ଲୁହ ସେଟା ତ ଓଡ଼ିଶାବାସୀ ଦେଖିଲା। ଆଉ ଯେଉଁମାନେ କହୁଥିଲେ ଆମ ଝିଅକୁ ମାରି ଦିଆଯାଇଛି, ଆମ ଝିଅକୁ ନ୍ୟାୟ ଦରକାର, ସେମାନଙ୍କର ଏବେ ରୂପ ରଙ୍ଗ ବଦଳି ଯାଇଛି। ସେମାନେ ଏବେ କ'ଣ କହୁଛନ୍ତି ସେଇଟା ଖାଲି ଟିକେ ଦେଖ।
କହୁଛି ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ୟାକୁ ମାରିଦେବି। ମୋ ଭଉଣୀର ପ୍ରତିଶୋଧ ମୁଁ ନେବି।
ଭାଇ, ଇଏ ହେଉଛି ମଧୁମିତାଙ୍କ ଭଉଣୀ। ଇଏ ହେଉଛି ସେଇ ଝିଅ ଯିଏକି କିଛି ଦିନ ପୂର୍ବରୁ କହୁଥିଲା ମୋ ଭଉଣୀକୁ ନ୍ୟାୟ ଦରକାର। ଏବେ ସେ ଷ୍ଟେଟମେଣ୍ଟ ବଦଳାଇ ଦେଇଛି। ଏବେ ସେ କ'ଣ କହୁଛି ସେଇଟା ଖାଲି ଟିକେ ଦେଖ।
ଆଜି ବି ମଣ୍ଟୁ ଭାଇ ଡାଡିଙ୍କୁ, ମମିଙ୍କୁ, ମୋ ଭାଇକୁ, ମତେ ସମସ୍ତଙ୍କୁ ହାତ ଯୋଡ଼ିକି ପୁରା କାନ୍ଦି କାନ୍ଦିକି କ୍ଷମା ମାଗିଛି।
ठीक है, समझ गया।
କ'ଣ ହେଲା? ତମକୁ ସେ କ୍ଷମା ମାଗିଲା ମାନେ ତମେ କହିବା କଥା କି ତାକୁ କ୍ଷମା କରିଦେଲେ। ତମେ ପା କ'ଣ କହୁଥିଲ, ସେ ଦୁଇ ଭାଇ ଆମ ଝିଅକୁ ମିଶିକି ମାରିଛନ୍ତି, ବ୍ରିଜ୍ ତଳକୁ ଫୋପାଡ଼ି ଦେଇଛନ୍ତି, ସେ ନିଜେ ନିଜେ ମରିନି। ଏବେ କ'ଣ କହୁଛ ସେ ଭୁଲ ମାଗିଲା? ଜଣେ ଯଦି ସତରେ ତମ ଭଉଣୀକି ମାରିଦେଇଛି, କ'ଣ ଖାଲି ସେ କ୍ଷମା ମାଗିଦେଲେ ତାକୁ କ୍ଷମା କରାହେଇଯିବ?
ନାଇଁ, କାନ୍ଦୁଥିଲା ଗୋଟେ ପିଲା, ଆଉ କଣ କରିପାରିବ? ଆମ ରାଗ ସେ ଟାଇମରେ ଆଉ କଣ ଆସିବ କି ମୁଣ୍ଡକୁ? ବଡ ଭଉଣୀ ତ ହରେଇଦେଲୁ, ବଡ ଭାଇଟାକୁ ବି କଣ ଇଏ କରିବୁ ଦେଖ।
ହଁ, ଠିକ, ବଡ଼ ଭଉଣୀଟାକୁ ହରେଇଦେଲା, ଆଉ କ'ଣ ବଡ଼ ଭାଇଟାକୁ ଆଉ ହରେଇବୁ କି? ସିଏ ପୁଣି central government job, air force. କାନ୍ଦୁଥିଲା ଯେଉଁଠି ତାକୁ ନା ତାକୁ କ୍ଷମା କରିଦେବା। ଭାଇ, ତୁମେ ଏ କଥା ଶୁଣିକି ଜାଣିପାରିଥିବ, ସିଏ ଯେଉଁ ଶ୍ରୀଧର ଯିଏ, ସେ କହୁଥିଲା ଆମ ଭଉଣୀ ମାରିଦେଇଛନ୍ତି, ସେ ସତରେ ମାରିଛନ୍ତି ନା ଏମାନେ ମିଛ ଆଲିଗେସନ୍ ଲଗାଉଛନ୍ତି? ଖାଲି ସେତିକି ନୁହଁ, ଇଏ ଆଉ କ'ଣ ଆଲିଗେସନ୍ ଲଗାଉଥିଲେ ନା ଶ୍ରୀଧରର ଦୁଇଟା ଝିଅଙ୍କ ସହିତ ସମ୍ପର୍କ ଥିଲା, ଯାହାର ନାଁ ହେଉଛି ସ୍ୱାଗତିକା ଆଉ ଝରଣା।
ଜଣଙ୍କ ନାଁ ସ୍ୱାଗତିକା ସାହୁ, ଆଉ ଜଣଙ୍କ ନାଁ ଝରଣା।
ଆଉ ତାଙ୍କ ସାଙ୍ଗରେ ଖାଲି ସମ୍ପର୍କ ନଥିଲା, ଭିତିରିଆ ସମ୍ପର୍କ ବି ଥିଲା।
ଦି ତିନିଟା ଝିଅଙ୍କ ସହିତ ତାର ମାନେ ଅଲଗା ପ୍ରକାର ସମ୍ପର୍କ ଥିଲା। ଜାଣିପାରୁଥିବେ ମୁଁ କଣ କହିବାକୁ ଚେଷ୍ଟା କରୁଛି।
ଆଉ ଏସବୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ ପୁରା ଜଣା ପଡ଼ିଯାଇଛି, ସେ ପୁଣି କ'ଣ ଷ୍ଟେଟମେଣ୍ଟ ବଦଳାଇ ଦେଇଛି ସେଇଟା ଖାଲି ଟିକେ ଦେଖ।
ସେ ମାନିଛି ସେ କଥା ହେଇଛି ବୋଲି ତା ସହିତ, ସ୍ୱାଗତିକା ସହିତ ସେ ମାନିଲା। ଯିଏ କହୁଥିଲା ମୁଁ ଥଟ୍ଟାରେ କଥା ହଉଥିଲି, ସେମିତି ଆମ ଭିତରେ କିଛି ନାହିଁ।
ତମେମାନେ ଦେଖିଲ ତ ଏ ବହୁରୂପୀ କି ଯେତେବେଳେ ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରିଛି, ସବୁକିଛି ସତ ଜଣାପଡ଼ିଯାଇଛି, ଇଏ ପୁଣି କଥା ଚେଞ୍ଜ କରିଦେଲା। ଇଏ ପିଲା ସେଇ ନିଜେ ଯିଏ କହୁଥିଲା ସେ ଦୁଇ ଜଣ ସାଙ୍ଗରେ ଶ୍ରୀଧରର ଫିଜିକାଲ ରିଲେସନ୍ ଅଛି। ଯଦି ଫିଜିକାଲ ରିଲେସନ୍ ଥିଲା, ତୁ କ'ଣ ଯାଇ ସେଠି ଦେଖିଥିଲୁ? ଯଦି ଦେଖିନଥିଲୁ, ମିଛ ଆଲିଗେସନ୍ କାହିଁ ଲଗାଇଲୁ? ଯଦି ତୁ ଆଲିଗେସନ୍ ଲଗେଇଥିଲୁ, ଏବେ କେମିତି ତୋ ଷ୍ଟେଟମେଣ୍ଟ ବଦଳେଇ ଦେଉଛୁ? ତାମାନେ ତୋ କହିବା କଥା କି ପୋଲିସ ଯେତେବେଳେ ପ୍ରପର ଇନଭେଷ୍ଟିଗେସନ୍ କରିକି ସତଟା ବାହାରି କରିଦେଇଛି ଯେ ତାଙ୍କ ସାଙ୍ଗରେ ସେମିତି କିଛି ରିଲେସନ୍ ନଥିଲା, ଜଷ୍ଟ ମାନେ ଫ୍ରେଣ୍ଡ ହିସାବରେ କଥା ହେଉଥିଲେ, ତାହେଲେ ଯଦି ଏଇଟା ସତ, ତାହେଲେ ତୁ ମିଛ ଆଲିଗେସନ୍ କେମିତି ଲଗାଉଥିଲୁ? ଭାଇ, ତମେମାନେ ଜାଣିପାରୁଥିବ ଏଠି ଶ୍ରୀଧର ଦୋଷୀ ନା ନିର୍ଦ୍ଦୋଷୀ, ଆଉ ଏମାନେ ତାକୁ ଫସିବାକୁ ଚେଷ୍ଟା କରିଥିଲେ ନା ଆଉ କିଛି।
अरे बाप रे, ये तो धोती खोल रहा है।
ଭାଇ, ଏମାନଙ୍କ ଫ୍ୟାମିଲି ଆଉ ଗୋଟେ ବଡ଼ ଆଲିଗେସନ୍ କ'ଣ ଆଣୁଥିଲେ ନା ଶ୍ରୀଧର ପୂର୍ବରୁ ଜଣକୁ ମ୍ୟାରେଜ୍ କରିଥିଲା ଆଉ ତାର ଡିଭୋର୍ସ ହେଇଥିଲା ବୋଲି ଆମ ଫ୍ୟାମିଲି ବାଲା କେହି ଜାଣିନଥିଲୁ।
ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି।
ଭାଇ, ଏ କଥା ଇଏ ତ କହୁଥିଲା, ତା ମା ବି ସେଇ କଥା କହୁଥିଲେ, ଫ୍ୟାମିଲିଟା ମିଶିକି କହୁଥିଲେ। କିନ୍ତୁ ସତଟା ଯେତେବେଳେ ଶ୍ରୀଧରଙ୍କ ମୁହଁରୁ ବାହାରିଲା, ସେଇଟା କ'ଣ ଟିକେ ଶୁଣ।
ଆଚ୍ଛା, ସେମାନେ ବର୍ତ୍ତମାନ କହିବା କଥା ଯେ ବର୍ତ୍ତମାନ ସେମାନେ ଜାଣିନଥିଲେ ଆପଣଙ୍କର ଡିଭୋର୍ସ ହେଇଥିଲା।
ନାଇଁ, ତାଙ୍କ ଭଉଣୀ ଜାଣିଥିଲେ, ତାଙ୍କ ଭାଇ ବି ଜାଣିଥିଲେ, ଆଉ ସିଏ ନିଜେ ବି ଜାଣିଥିଲେ।
ତମେମାନେ ଦେଖିଲ ତ, ଶ୍ରୀଧର ପୂର୍ବରୁ ମ୍ୟାରେଜ୍ କରିଥିଲା ବୋଲି ତାର ଡିଭୋର୍ସ ବି ହେଇଥିଲା, ତାଙ୍କ ଫ୍ୟାମିଲି ଲୋକ ସବୁ ଜାଣିଥିଲେ। ଏମିତିକି ଯେଉଁ ମଧୁମିତା ଥିଲେ, ଯିଏ ଚାଲି ଯାଇଛନ୍ତି, ସିଏ ତାଙ୍କ ପୂର୍ବ ସ୍ତ୍ରୀ ସାଙ୍ଗରେ ବହୁତ ଥର କଥା ବି ହେଇଛନ୍ତି।
ଇଭେନ୍ ସେ ମୋ ଏକ୍ସ ୱାଇଫ୍ ସହିତ କଥା ବି ହେଇଥିଲେ ବାହାଘର ପୂର୍ବରୁ, ବହୁତ ଥର କଥା ହେଇଛନ୍ତି, ଥରେ ଦି ଥର ନାହିଁ।
ଆଉ ଏ ଯେଉଁ ଶ୍ରୀଧର ଏଇ ଷ୍ଟେଟମେଣ୍ଟଟା ଦେଲେ, ତମେମାନେ ଏଇଟା ଭାବିବନି ଯେ ସେ ନିଜକୁ ରକ୍ଷା କରିବା ପାଇଁ ମିଛରେ ଷ୍ଟେଟମେଣ୍ଟ ଦେଇଛନ୍ତି। ଏଇଟା ଅଲରେଡ଼ି ପ୍ରମାଣ ବି ମିଳିସାରିଛି ପୋଲିସ ପାଖରେ।
ମୋ ପାଖରେ ପ୍ରମାଣ ଅଛି। ପୋଲିସ ଯଦି ଇନଭେଷ୍ଟିଗେସନ କରିବ, ଯଦି କଲ୍ ହିଷ୍ଟ୍ରି ବାହାର କରିବ, ଶ୍ରୀଧରଙ୍କ ପୂର୍ବ ସ୍ତ୍ରୀଙ୍କ ସାଙ୍ଗେ ବି ମଧୁମିତା କଥା ହେଇଥିଲେ। ବର୍ତ୍ତମାନ ସ୍ତ୍ରୀ, ପୂର୍ବ ସ୍ତ୍ରୀ ମାନେ କଥା ହଉଥିଲେ ଟେଲିଫୋନରେ, ହ୍ୱାଟ୍ସଆପରେ ଚାଟ୍ ବି ଅଛି।
ଏଇ ଯେଉଁ ମା ଝିଅ ମିଶିକି କେତେ ମିଛ କଥା କହୁଛନ୍ତି, କେମିତି ଷଡ଼ଯନ୍ତ୍ର ରଚିଛନ୍ତି, ମାନେ ଗୋଟେ ପିଲା ନାଁରେ କେତେ ମିଛ ଆଲିଗେସନ୍ ଲଗେଇ ସାରିଛନ୍ତି।
सारे मिलके हमको पागल बना रहे हैं मादर।
ଆଉ ଗୋଟେ କଥା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଝିଅ ତ ଚାଲିଗଲାଣି, ତାଙ୍କ ବିରୁଦ୍ଧରେ କିଛି କହିବାକୁ ନିଜକୁ ଖରାପ ଲାଗୁଛି, ସେ ମଲାବେଳେ ବି ଏତେ ମିଛ କେମିତି କହିପାରିଲେ? ସେ ଯେଉଁ ମଧୁମିତା ଥିଲେ, ତାଙ୍କର ଆଉ ଶ୍ରୀଧର ଯେତେବେଳେ କାଶ୍ମୀର ବୁଲିବାକୁ ଯାଇଥିଲେ, ସେ ଦୁଇ ଜଣଙ୍କର ଫଟୋ ତାଙ୍କ ପୂର୍ବ ସ୍ତ୍ରୀଙ୍କୁ ବି ପଠାଇଛନ୍ତି।
କାଶ୍ମୀରରେ ଯାଇକି ବୁଲିଛନ୍ତି, ତାର ଫଟୋଗ୍ରାଫ ମୁଁ ଆପଣଙ୍କୁ ଦେଇଦେବି। ଫଟୋଗ୍ରାଫ ଆମ ପାଖରେ ଅଛି। ସାଙ୍ଗ ଏଇ ଫଟୋ ଉଠେଇକି ତାଙ୍କୁ ଫଟୋ ପଠେଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଫଟୋ ପଠେଇଛନ୍ତି।
ତାମାନେ ଜାଣିପାରୁଥିବ ସେ ସବୁ କିଛି ଜାଣିଥିଲେ, ତାପରେ ବି କେମିତି ମିଛ କହିପାରିଲେ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ତାଙ୍କ ଫ୍ୟାମିଲି ଯେଉଁ ମିଛ ଆଲିଗେସନ୍ ଲଗାଉଥିଲେ ଯେ ଆମେ କିଛି ଜାଣିନଥିଲୁ, ଶ୍ରୀଧର ପୂର୍ବରୁ ମ୍ୟାରେଜ୍ କରିଥିଲା, ଡିଭୋର୍ସ ଦେଇଥିଲା, ଯେବେଠୁ ତାଙ୍କ ଡିଭୋର୍ସ କେସ୍ ଚାଲିଥିଲା 2016-17 ବେଳୁ, ସେତେବେଳଠୁ ମଧୁମିତା ଜାଣିସାରିଥିଲେ। ଇଏ ସବୁର ପ୍ରମାଣ ଯେତେବେଳେ ମିଳିଗଲାଣି, ଏବେ ମା ଝିଅଙ୍କର ଷ୍ଟେଟମେଣ୍ଟ କେମିତି ଧୀରେ ଧୀରେ ବଦଳି ଯାଉଛି। ଫାଷ୍ଟ ଝିଅ କ'ଣ କହିଛି ୟା ପରେ ସେଇଟା ଖାଲି ଟିକେ ଦେଖ।
ଆଉ ଯଦି ମଣ୍ଟୁ ଭାଇ କହୁଛି ସେ ଜାଣିଛି, ସେ ସ୍ତ୍ରୀ ସହିତ ଆଗରୁ ମୋ ଦିଦି କଥା ହେଇଛି, ତା ଫୋନ ତ ଏବେ ଅଛି ଥାନାରେ, ତା ଫୋନ ଯାଞ୍ଚ କଲେ ଜଣା ପଡିଯିବ ସେ କଥା ହେଇଛି କି ନାହିଁ। କିନ୍ତୁ ଆମ ଘର ଲୋକ ଆଜ୍ଞା କେହି ଜାଣିନଥିଲେ।
वाह, क्या एक्टिंग कर रहा है।
ମାନେ ଦେଖିଲେ ତ ସେ କ'ଣ କହିଲା? ସେ କହିବା କଥା କି ଫୋନ୍ ତ ଯାଞ୍ଚ ହେବାକୁ ଯାଉଛି, ସବୁକିଛି ପ୍ରୁଫ୍ ମିଳିଯିବ, ଆଉ ଯଦି ଦିଦି କଥା ହେଇଥିବ ତାହେଲେ ଆମ ଫ୍ୟାମିଲି କେହି ଜାଣିନୁ। ମାନେ ଚିନ୍ତା କର, ଯିଏ ଯିବା କଥା ତ ସେ ଚାଲିଗଲାଣି, ସିଏ ତ ଆଉ ଆସି କହିପାରିବନି ନା। ଏମାନେ ବି ସବୁ ଜାଣିଥିଲେ। ତ ଏମାନେ କ'ଣ କରୁଛନ୍ତି? ସବୁ ଦୋଷ ସେପଟେ ଦେଇ ଦେଉଛନ୍ତି, ମାନେ ମଧୁମିତା ପାଖକୁ ଦେଇ ଦେଉଛନ୍ତି, ହଁ ସିଏ ଜାଣିଥିବ, ଆମ ଫ୍ୟାମିଲି ଆଉ କେହି ଜାଣିନୁ। ବର୍ତ୍ତମାନ ତା ମା କ'ଣ ଷ୍ଟେଟମେଣ୍ଟ ଦେଉଛି ସେଇଟା ଖାଲି ଟିକେ ଶୁଣ।
ଯଦି ଡିଭୋର୍ସ କଥାଟା ଜାଣିଛି, ତାହେଲେ ଚିନୁ ଜାଣିଛି, କିନ୍ତୁ ଆମକୁ କହିନି।
ତମାନେ ଦେଖୁଛ ତ ଇଏ ମା ଝିଅ କେତେ ଚତୁର। ତା ମା କ'ଣ କହୁଛନ୍ତି, ଯଦି ଜାଣିଥିବ ଚିନୁ ଜାଣିଥିବ, ଆମେ ଜାଣିନୁ। ୟାଙ୍କ ଫ୍ୟାମିଲି ଫାଷ୍ଟ ଗୋଟେ କଥା କହୁଥିଲେ କ'ଣ, ଆମେ କେହି ଜାଣିନୁ କି ଆମ ଝିଅ ବି ଜାଣିନଥିଲା। ବର୍ତ୍ତମାନ ଯେହେତୁ ଝିଅ ମରିଯାଇଛି, ସମସ୍ତେ ଝିଅ ଉପରେ ଲଗେଇ ଦେଉଛନ୍ତି କ'ଣ ନା ଝିଅ ଜାଣିଥିବ, ଆମେ ଜାଣିନୁ।
झूठ बोलो, बार बार झूठ बोलो।
ଭାଇ, ଇଏ ମା ଝିଅ ଯେଉଁ ଗେମ୍ ଖେଳୁଛନ୍ତି, ଏମାନେ ଅଲରେଡ଼ି ଧରା ପଡ଼ିଯାଇଛନ୍ତି। ଏମାନେ ନିଜକୁ ଭାବୁଛନ୍ତି କ'ଣ, ଓଡ଼ିଶାବାସୀ କି ମୂର୍ଖ ଭାବୁଛନ୍ତି ନା ଆଇନ କାନୁନକୁ ମୂର୍ଖ ଭାବୁଛନ୍ତି? ଏମାନେ ଭାବୁଛନ୍ତି ଆମେ ଯେମିତି ଷ୍ଟୋରି ଶୁଣେଇବା, ଲୋକମାନେ ସେମିତି ଷ୍ଟୋରି ଶୁଣିବେ।
जनता को आप मूर्ख समझना बंद कर दीजिए।
ଭାଇ, ଏମାନଙ୍କର ସବୁ ସତ ଯେତେବେଳେ ଧରା ପଡ଼ିଯାଉଛି, ଏବେ ଏମାନେ ଗୋଟେ ନୂଆ ଡ୍ରାମା କରୁଛନ୍ତି କ'ଣ ନା ସବୁ କିଛି ଭୁଲ କାହା ଉପରେ ଲଗାଉଛନ୍ତି ନା ସେ ଯେଉଁ ଦୁଇଟା ଝିଅ କଥା ଉଠୁଥିଲା, ସ୍ୱାଗତିକା, ଝରଣା, ତ କହୁଛନ୍ତି କ'ଣ ନା ତାଙ୍କ ପାଇଁ ସବୁ କିଛି ହେଇଗଲା।
ଫାଷ୍ଟ ସ୍ୱାଗତିକା କେସରେ ମାନେ ଫିନାଇଲ ପିଇଲା, ଝରଣା କଥାରେ ନେଇକିରି ପୁରା ଫୁଲ ଡିସିସନ ନେଇଗଲା ମୁଁ।
ମାତାଶ୍ରୀ, ସ୍କ୍ରିପ୍ଟଟା ଟିକେ ଭଲସେ ଘୋଷିକି ଆସି କୁହ। ଭାଇ, ଇଏ ଯେଉଁ କହୁଛନ୍ତି ସେ ଗୋଟେ ଝିଅ ପାଇଁ ଫିନାଇଲ୍ ପିଇ ଦେଇଥିଲେ, ତାର ସବୁ ସତ୍ୟାସତ୍ୟ ଜଣା ପଡ଼ିସାରିଲାଣି, ବହୁତ ଜଲ୍ଦି ଲୋକଲୋଚନକୁ ଆସିବାକୁ ଯାଉଛି। ଭାଇ, ତୁମେ ଗୋଟେ କଥା ଚିନ୍ତା କର, ଯେଉଁ ପିଲା 5 ବର୍ଷ ଧରି ଭଲ ପାଉଥିବ, ସେ ପୁଅ ପୁଣି ଏତେ ଦିନ ପରେ ଘରକୁ ଆସୁଛି, ମାତ୍ର 10-12 ଦିନ ଭିତରେ ଏତେ ଡିଷ୍ଟର୍ବାନ୍ସ ହେଇଯିବ, ମାନେ ସେ ଝିଅ ଜାଣିବ ତାଙ୍କ ବୟଫ୍ରେଣ୍ଡ, ସରି, ତାର ହଜବେଣ୍ଡ ଦୁଇ ଜଣ ଝିଅ ସାଙ୍ଗରେ ଗପୁଛି ବୋଲି। ସେ ବି ଏବେ ଜଣାପଡ଼ୁଛି କ'ଣ ସେ ଫ୍ରେଣ୍ଡଲି ଗପୁଥିଲା, ଗପୁଛି ବୋଲି ଜଣେ କ'ଣ ମରିବାକୁ ଚେଷ୍ଟା କରିବ? ଗୋଟେ କଥା ଚିନ୍ତା କର। ତ ଏ ଜିନିଷ ମୋର ହଜମ ହେଉନି କି ଓଡ଼ିଶାବାସୀଙ୍କର ବି ହଜମ ହେଉନି। ତ ଏ ସବୁ କିଛି ଜଣାପଡ଼ିଲାଣି, ବହୁତ ଜଲ୍ଦି ଲୋକଲୋଚନକୁ ଆସିଯିବ, ଏମାନଙ୍କର ଅସଲ ମୁଖା ବି ଖୋଲିଯିବ।
अभी मजा आएगा ना भिड़ू।
ମଧୁର କ'ଣ ଭୁଲ ବାହାରିବ? ସେ ଯୋଉଠି ପାଠ ପଢୁଥିଲା, ଯୋଉଠି ଥିଲା, ଯୋଉଠି ଜବ୍ କରୁଥିଲା, ଇଭେନ୍ ପୁରା କଲୋନୀ ସାରା ବୁଲିକି ଆସନ୍ତୁ ହେରି, ମଧୁରକୁ ଯଦି କିଏ ଗୋଟେ କହିଦେବ ସେ ଖରାପ ଝିଅ କି କ'ଣ, ଆପଣ ଯାହା ଇଏ କରିବେ ମୁଁ ତା ସେ କଥା ବୁଝିବି।
ଥାଉ ଥାଉ ଥାଉ, ନିଜକୁ ବେଶୀ ଚାଲାକ ଭାବନି, ଏ ସବୁ କିଛି ଜଣା ପଡ଼ିଗଲାଣି। ଯେହେତୁ ଗୋଟେ ଝିଅ ଦୁନିଆରେ ନାହିଁ, ତ ତାଙ୍କ କ୍ୟାରେକ୍ଟର ବିଷୟରେ ମୋ ପାଖରେ ଅଳ୍ପ କିଛି ପ୍ରମାଣ ଥିଲେ ବି ମୁଁ ଦେବାକୁ ଚାହୁଁନି, କାହିଁକିନା ଯେହେତୁ ନାହିଁ, ସେସବୁ କାମ ହେଉଛି ଆଇନ କାନୁନର, ସେଗୁଡ଼ା ତାଙ୍କ ଯିଏ ଆଡ଼ଭୋକେଟ୍ ଲଢ଼ୁଥିବ ତାର ଦାୟିତ୍ୱ। ଆଉ ବହୁତ ଜଲ୍ଦି ବି ଲୋକଲୋଚନକୁ ଆସିଯିବ ସେ ମଧୁମିତାଙ୍କର କାହା ସହିତ ସମ୍ପର୍କ ଥିଲା କି ନାହିଁ, ସେ ତାଙ୍କ ହଜବେଣ୍ଡଙ୍କ ପ୍ରତି ଲୟାଲ ଥିଲେ କି ନାହିଁ, ସେ କ'ଣ କରୁଥିଲେ, ସବୁ କିଛି ଜଣାପଡ଼ିଲାଣି, ସବୁ କିଛି ଲୋକଲୋଚନକୁ ଆସିଯିବ।
ତାଙ୍କର ଚରିତ୍ର ଉପରେ ଆମ ପାଖେ ଯେତିକି ଡାଟା ଆସିକି ପହଞ୍ଚିଛି, ଆମ ପାଖେ ଯେତିକି ଡାଟା ଅଛି, ମୋ ମୋବାଇଲରେ ସେ ଚାଟିଂ କରିଛନ୍ତି, ନିଶ୍ଚିତ ଭାବରେ ଅଛି, ଆମ ପାଖେ ଡାଟା ଅଛି। ସେ ସମସ୍ତ ଡାଟା ଆମେ କେବଳ ଅଦାଲତରେ ପହଞ୍ଚେଇବୁ।
ଭାଇ, ତମେ ଦେଖୁଥିବ ଇଏ ମା ଝିଅଙ୍କର ଆଖିରୁ ଟିକେ ଲୁହ ବି ନାହିଁ କି ତାଙ୍କ ମନରେ ଟିକେ ଅଫସୋସ ନାହିଁ। ଝିଅ ଯିବାର ବେଶୀ ଦିନ ହେଇନି, ଫିର୍ ବି ଏମାନଙ୍କୁ ଦେଖିଲେ ଲାଗୁନି ତାଙ୍କର କେହି ଜଣେ ଲସ୍ ହେଇଯାଇଛି ତାଙ୍କ ଫ୍ୟାମିଲିରୁ।
ये दुनिया के लिए एक अजूबा है।
ମୁଁ ସବୁ ଆସବାବପତ୍ର, ଜିନିଷପତ୍ର, ମୋ ସୁନା 10 12 ଭରି ସୁନା, 3-4 ଲକ୍ଷ ଟଙ୍କା ଡିମାଣ୍ଡ, ଆଉ ଏସବୁ ଜିନିଷପତ୍ର ଦେଇଛି।
ଭାଇ, ଏମାନେ ମିଡ଼ିଆ ସାମ୍ନାରେ ଏଇ କଥାଟା ଗର୍ବର ସହିତ କହୁଛନ୍ତି କ'ଣ ନା ତାଙ୍କ ଝିଅ ମ୍ୟାରେଜ୍ ଟାଇମ୍ରେ ଶ୍ରୀଧରକୁ ସେମାନେ 10-12 ଭରି ସୁନା ଦେଇଥିଲେ। 10 ଭରି କି 12 ଭରି ସେ କଥା ସେ କହୁନାହାନ୍ତି। ଆରେ, ସେ ଦୁଇଟା ଗ୍ୟାପ୍ ଭିତରେ ପୁରା ଲକ୍ଷେ ଟଙ୍କା ଡିଫରେନ୍ସ ରହୁଛି। ପୁଣି କ'ଣ କହୁଛନ୍ତି, 3-4 ଲକ୍ଷ ଟଙ୍କା ଆମେ ଦେଇଥିଲୁ। ପୁଣି ଶ୍ରୀଧର ତ ତମ ପୁଅ ଭଳିଆ କ'ଣ କାଳେ ଥିଲା, ତମ ଘରେ ରହୁଥିଲା, ତାର ତ କେହି ଫ୍ୟାମିଲି ନାହାନ୍ତି, ବାପା ମା ନାହାନ୍ତି। ଯଦି ତମେ 10-12 ଭରି ସୁନା 3-4 ଲକ୍ଷ ଟଙ୍କା ଦେଇଥିଲ, ତାହେଲେ ଶ୍ରୀଧର ମ୍ୟାରେଜ୍ ଟାଇମ୍ରେ 7 ଲକ୍ଷ ଟଙ୍କା ଲୋନ୍ କ'ଣ ପାଇଁ କରିଥିଲେ?
ଫେବୃଆରୀ ମାସ 24 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଇଏ ଲୋନ୍ କରିଛନ୍ତି ତାଙ୍କର ସ୍ୱାମୀ ବାହାଘର ପାଇଁ।
ତୁମେ ଜାଣିପାରୁଥିବ ତାଙ୍କ ମା କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ଯଦି ଶ୍ରୀଧର 7 ଲକ୍ଷ ଟଙ୍କା ଲୋନ୍ କରିଥିଲା, ସେ ପୁଣି ମ୍ୟାରେଜ୍ କରିବା ପାଇଁ, ତ ଇଏ ଏତେ ଟଙ୍କା, ଏତେ ସୁନା ଗଣା କେମିତି ଦେବେ? ଆଉ ଗୋଟେ କଥା ତୁମମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ, ଏମାନଙ୍କ ଫ୍ୟାମିଲିରେ ସେମିତି କିଛି ଇନକମ୍ ସୋର୍ସ ନାହିଁ। ଯେଉଁ ପିଲାଟି କରୁଥିଲା କିଛି ଅଳ୍ପ ବହୁତ ଇନକମ୍, ସେ ଚାଲିଗଲା। ଖବର ମୁତାବକ ୟାଙ୍କ ଫ୍ୟାମିଲିକୁ ଶ୍ରୀଧର ହିଁ ଚଳାଉଥିଲା, ସବୁ ଖର୍ଚ୍ଚ ଶ୍ରୀଧର ହିଁ ଦେଉଥିଲା।
ପ୍ରତି ମାସରେ ସେମାନଙ୍କର ଘର ଖର୍ଚ୍ଚ ପାଇଁ ମଧ୍ୟ ଶ୍ରୀଧର ପଇସା ପଠାଉଥିଲା, ଯାହାର ପ୍ରମାଣ ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି।
ଖାଲି ସେତିକି ନୁହଁ, ୟାଙ୍କ ଘରର ପ୍ରତି ମାସ ଇଲେକ୍ଟ୍ରିକ୍ ବିଲ୍ ବି ଦେଉଥିଲା, ଆଉ ସେ ସବୁ କିଛିର ପ୍ରମାଣ ଅଲରେଡ଼ି ମିଳିସାରିଛି।
ଘରର ଇଲେକ୍ଟ୍ରିକ୍ ବିଲ୍ଟା ମଧ୍ୟ ଶ୍ରୀଧର ଦେଉଥିଲା, ଆକାଉଣ୍ଟ ପେ ମାଧ୍ୟମରେ ଦିଆଯାଉଥିଲା।
ଆଉ ଏମାନେ ଏଠି ଯେଉଁ ବଡ଼ ବଡ଼ କଥା କହୁଛନ୍ତି ଆଉ ଭଲ ଭଲ ଗେଟଅପ୍ରେ ବୁଲୁଛନ୍ତି, ଭଲ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତା ସବୁ ପଛରେ ହାତ କାର ନା ଶ୍ରୀଧର, ଏଇଟା ବି ପ୍ରମାଣ ମିଳିସାରିଛି।
ଆଜି ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼, ତାଙ୍କର ଯେଉଁ ସେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିଛନ୍ତି, ତା ପଛରେ କାହାର ହାତ ଅଛି ତାଙ୍କୁ ସେ ନିଜେ ଜାଣିଛନ୍ତି। ତାଙ୍କର ଆତ୍ମାକୁ ଥରେ ପଚାରନ୍ତୁ।
ତମେମାନେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, କାହାକୁ ସିମ୍ପାତି ନ ଦେଇକି। ଯେଉଁ ଫ୍ୟାମିଲି ପ୍ରତି ମାସ ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନଥିଲା, ସେଥିଲାଗି ଶ୍ରୀଧର ଦେଉଥିଲା, ସେ ବାହାଘର ଟାଇମ୍ରେ 10-12 ଭରି ସୁନା କେମିତି ଦେଲେ, 3-4 ଲକ୍ଷ ଟଙ୍କା କେମିତି ଦେଲେ? ଏବେ ତମେମାନେ ଜାଣିପାରୁଥିବ ଏମାନେ କେତେ ନାଟକ କରୁଛନ୍ତି।
सबके सब चोर हैं साले।
ଆଉ ଏ ଇଲେକ୍ଟ୍ରିକ୍ ବିଲ୍କୁ ନେଇକି ତା ଭଉଣୀ କ'ଣ ଷ୍ଟେଟମେଣ୍ଟ ଦେଉଛି, ସେଇଟା ଖାଲି ଟିକେ ଦେଖ।
ଯଦି ଅସୁବିଧା ଥିବ, ଇଲେକ୍ଟ୍ରିକ୍ ବିଲ୍ ଆମର ଦେଇପାରିନଥିବେ ମୋ ଦିଦି, ଆମେ ମଣ୍ଟୁ ଭାଇକୁ ତ ଡାଇରେକ୍ଟ କହିନଥିବୁ, ଆମେ ଚିନି ଦିଦି କହିଥିବୁ କି ଆଉ ଇଲେକ୍ଟ୍ରିକ୍ ବିଲ୍ଟା କି କ'ଣ କହିଥିଲେ, ସେ ମଣ୍ଟୁ ଭାଇଠୁ ଆଣିକି ଦେଇଥିବ। ଆମେ ତ ମନା କରୁନୁ ନା। ଘରର ଗୋଟେ ବଡ ପୁଅର କର୍ତ୍ତବ୍ୟ କ'ଣ?
ଭାଇରେ ଭାଇ, ଇଏ କ'ଣ କହୁଛି ତମେମାନେ କିଛି ବୁଝୁଛ ତ? ସିଏ କହିବା କଥା କି କେତେବେଳେ ଅସୁବିଧା ଥିବ, ତାକୁ କହିବା କଥା କି ଆମେ ସବୁବେଳେ ମାଗିନୁ, କେତେବେଳେ ଅସୁବିଧା ଥିବ ସିଏ ବି ଆମେ ଡାଇରେକ୍ଟ କହିନୁ, ଚିନୁକୁ କୁହାଯାଇଛି, ମାନେ ଯିଏ ଚାଲି ଯାଇଛନ୍ତି ମଧୁମିତା, ଆଉ ସିଏ କହିଥିବ ଶ୍ରୀଧରକୁ। ପୁଣି କ'ଣ କହୁଛି, ଆଉ ବଡ଼ ପୁଅର କର୍ତ୍ତବ୍ୟ କ'ଣ? ଯଦି ସେ ତାକୁ ତମ ଘରର ବଡ଼ ପୁଅ ମାଗୁଛ, ତାହେଲେ ଯଦି ଇଲେକ୍ଟ୍ରିକ୍ ବିଲ୍ ତମେ ତ ଡାଇରେକ୍ଟ କହିପାରିବ, ତାହେଲେ ଡାଇରେକ୍ଟ କହିବାକୁ କାହିଁ ଖରାପ ଲାଗୁଥିଲା? ଚିନୁ କୁହାଉଥିଲା, ଚିନୁ ଯାଇକି ତାକୁ କହୁଥିଲା। ଭାଇ, ବର୍ତ୍ତମାନ ଯାହା ସବୁ କିଛି ପ୍ରମାଣ ମିଳିସାରିଛି, ପ୍ରତି ମାସ।
ଇଲେକ୍ଟ୍ରିକ୍ ବିଲ୍ ସେ ଦେଉଥିଲା। ଇଏ କ'ଣ କହୁଛି, କେତେବେଳେ ଯଦି ଦରକାର ଥିବ। ଭାଇ, ତୁମେ ଜାଣିପାରୁଥିବ ଏମାନେ ମିଶିକି କେମିତି ଗୋଟେ ଡ୍ରାମା ଚଲେଇଛନ୍ତି।
कैसे कैसे लोग रहते हैं यार यहाँ पर।
ଭାଇ, ଏ ଫ୍ୟାମିଲିର ଧୋଗଲାପଣ ଯେତେବେଳେ ଧୀରେ ଧୀରେ ସମସ୍ତେ ଜାଣିଗଲେଣି, ଏମାନଙ୍କର ଅସଲ ଚେଲା ଯେତେବେଳେ ଓଡ଼ିଶାବାସୀ ଜାଣିବାକୁ ଲାଗିଲେଣି, ଯେତେବେଳେ ଛି ଛାକର କରିଲେଣି, ଗାଳି କରିବା ଆରମ୍ଭ କରିଦେଲେଣି, ତାକୁ ନେଇକି ସେ ଝିଅ କ'ଣ ଷ୍ଟେଟମେଣ୍ଟ ଦେଉଛି ସେଇଟା ଖାଲି ଟିକେ ଦେଖ।
ସିଏ ଲୋକ ହଜାର କଥା କହିବେ, ଲୋକଙ୍କ କଥା କିଏ ଖାତିର କରୁଛି? ଲୋକଙ୍କ କାମ ହେଲା କହିବା, ଟଙ୍କାକରେ ବି ଫରକ ପଡୁନି।
ହଁ, ଲୋକଙ୍କ କଥାରେ କ'ଣ ଯେ କିଏ ଖାତିର କରୁଛି ଲୋକଙ୍କୁ? ଭାଇ, କଥାରେ ନାହିଁ, ଡ୍ୟାସ୍ ମାନଙ୍କ ମୁହଁ ଟାଣ, ଇଏ ହେଉଛି ସେଇଆ। ମାନେ ଜାଣିପାରୁଥିବ ଇଏ କୋଉ ଭଳି ଆଟିଟ୍ୟୁଡ଼ରେ କଥା ହେଉଛି। ତମକୁ ଲାଗୁଛି ତା ଭଉଣୀ ମରିଯାଇଛି ବୋଲି? ଟିକିଏ ବି ଲାଗୁନଥିବ, କାହିଁକିନା ତା ଆଟିଟ୍ୟୁଡ଼କୁ ଦେଖ, ତା କଥାବାର୍ତ୍ତାର ଷ୍ଟାଇଲକୁ ଖାଲି ଟିକେ ଦେଖ।
शक्ल देखो कितनी भोली है, लेकिन अंदर से लोमड़ी है।
ଭାଇ, ମୁଁ ଫାଷ୍ଟରୁ କହିଛି, ଏବେ ବି କହୁଛି, ଯଦି ଗୋଟେ ଝିଅଟେ ମରିଯାଉଛି ତା ମାନେ ନୁହେଁ ଯେ ସେ ପୁଅ ପାଇଁ ମରିଯାଉଛି। ସେଥିରେ ବହୁତ କିଛି ରିଜନ୍ ଥାଇପାରେ। ଆମେ ଏଠି ଖାଲି ସିମ୍ପାଥି ଦେଖାଇ ପାରିବାନି ଯେ ଗୋଟେ ଝିଅଟେ ମରିଗଲା ମାନେ ତାର କିଛି ଦୋଷ ନଥିବ, ସବୁ ଦୋଷ ପୁଅର। କାହିଁକିନା ଏ ସବୁ ଡ୍ରାମା ଦେଖି ଯାହା ଲାଗୁଛି ତା ଭିତରେ ବହୁତ କିଛି ଅଛି, ଯେଉଁଟାକି ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ଆ ପଛରେ ଏକ ବିରାଟ ବଡ଼ ରହସ୍ୟ ରହିଛି, ଯୋଉ ରହସ୍ୟ ପାଖରେ ପୋଲିସ ମଧ୍ୟ ପହଞ୍ଚି ସାରିଲାଣି।
ଭାଇ, ମୁଁ ଲାଷ୍ଟକୁ ଖାଲି ଗୋଟେ କଥା କହିବି, ଆଇନ କାନୁନ ସେ ପୁଅ ହଉ କି ଝିଅ ହଉ, ଦୁଇ ଜଣ ପାଇଁ ସମାନ ହେବା ଦରକାର। ଏଇଟା ନୁହଁ ଯେ ଗୋଟେ ପୁଅ ମରିଗଲା ବେଳକୁ ଗୋଟେ ଝିଅ ପାଇଁ ତାକୁ ନ୍ୟାୟ ମିଳୁନି, କିନ୍ତୁ ଗୋଟେ ଝିଅ ବି ମରିଯାଉଛି ଯଦି ତାର ଦୋଷ ଥାଉ କି ନଥାଉ, ଆଗ ତାକୁ ଆଇନ ନ୍ୟାୟ ଦେବାକୁ ଆଗକୁ ମାଡ଼ି ଆସୁଛି। ତ ସେମିତି ନ ହେବା ଦରକାର, ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ, ସିଏ ପୁଅ ହଉ କି ଝିଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।